ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଡ୍ୟୁଟିରୁ ଆସିଲି, ଆସିକି ଘରେ ପହଞ୍ଚିଲି। ଆଉ ମାନ କ'ଣ କରୁଛନ୍ତି, କଳ୍ପନା କ'ଣ କରୁଛନ୍ତି, ଚାଲ ଦେଖିବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ତ ଦେଖୁଛନ୍ତି ଯେହେତୁ ଲାଇକ୍ ବି କରିବେ। ଲାଇକ୍ କଲେ ମୁଁ ମୋଟିଭେସନ୍ ହେବି। କେତେ କ'ଣ ମୋର ଭ୍ୟୁ ଆସୁଛନ୍ତି, କିନ୍ତୁ ଲାଇକ୍ କରିନ, ଲାଇକ୍ କରିବ ନିଶ୍ଚୟ। ଆଉ ଭଲ ଲାଗିଲେ, ଯଦି ଆମ ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆଉ ଚାଲ ଦେଖିବା କ'ଣ କରୁଛନ୍ତି। ତ ମୁଁ ଆଉ ଗୋଟେ କଥା କହିକି ରଖୁଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ବହୁତ କଷ୍ଟରେ ବ୍ଲଗ୍ କରୁଛି। ଯେହେତୁ ମୋର ଡ୍ୟୁଟି ଅଛି, ଡ୍ୟୁଟିରୁ ଆସିକି ବ୍ଲଗ୍ କରିବା, ତା ସାଙ୍ଗକୁ ଏଡ଼ିଟିଂ କରିକି ଛାଡ଼ିବା, ଏଇଟା ବହୁତ ବଡ଼ କଥା। ଆଉ ଯେହେତୁ ମୋତେ ଟାଇମ୍ ହେଇପାରୁନି, ତ କିଛି କିଛି ଟାଇମ୍ ଖୋଲିକି ମୁଁ ବ୍ଲଗ୍ ବନଉଛି ଆଉ ବ୍ଲଗ୍ ବନେଇକି ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ତ ସମସ୍ତେ ଲାଇକ୍, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତ ଲାଇକ୍ ଦେଖିକି ଲାଇକ୍ କଲେ ଗୋଟେ ଖୁସି ଲାଗିବ ଯେ ମୁଁ ସମସ୍ତେ ଦେଖୁଛନ୍ତି ଆଉ ସମସ୍ତେ ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି। ତ ଚାଲ, ଆଉ କିଛି କହିବିନି। ତ ଚାଲ ଦେଖିବା କ'ଣ କଳ୍ପନା କରୁଛନ୍ତି ଆଉ ମାନ କ'ଣ କରୁଛନ୍ତି।
ପୁଅ ଦେଇ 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 ଦେଇ।
କଳ୍ପନା ଏଠି ମାଛକୁ ବାଛି ବୁଛା ସାରି ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇ ଦେଇଛନ୍ତି, ଲଙ୍କା ଗୁଣ୍ଡ ପକାଇ ଦେଇଛନ୍ତି। ତାପରେ ଲୁଣ ପକାଇଦେଲେ। ତାପରେ ମସଲା ଟିକେ ପକାଇଦେଲେ। ତାପରେ ଇଏ ସବୁ ସିକ୍ରେଟ୍ ମସଲା ପକାଇ ଦେଇ ତାକୁ ଟିକେ ହାତରେ ଏପଟ ସେପଟ କରିଦେବେ। ମାନ ଆସିଛନ୍ତି, ମାନ କହୁଛନ୍ତି କ'ଣ କରୁଛ? ମାନ ଭାରି ଦୁଷ୍ଟ ହେଉଛନ୍ତି। ଆଉ ଦେଖନ୍ତୁ।